ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଇ ସୁବିଦ୍ୟାକୁ ମୋର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ପଢ଼ୁଛେ ଜ୍ୟାମିତି। ଜ୍ୟାମିତିରେ ପୂର୍ବ କ୍ଲାସ୍ରେ ଆମେ ପଢ଼ି ସାରିଥିଲେ ସ୍ୱୀକାର୍ଯ୍ୟ 6 ପର୍ଯ୍ୟନ୍ତ। ଏବେ ଦେଖିବା ମଧ୍ୟବର୍ତ୍ତିତା ଓ ମଧ୍ୟବିନ୍ଦୁ। ମଧ୍ୟବର୍ତ୍ତିତା କ'ଣ, ତାର ସଂଜ୍ଞା ନେବା ଏବଂ ତାକୁ ଜ୍ୟାମିତିରେ ଆମେ କେମିତି ବୁଝୁଛେ, ସେଟ୍ ଭାଷାରେ ତାକୁ କେମିତି ଲେଖୁଛେ ତାକୁ ମଧ୍ୟ ଲେଖିବା ଏବଂ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା, ତାକୁ କେଉଁଭଳି ଭାବରେ ଲେଖାଯାଇପାରୁଛି ଜ୍ୟାମିତିକ ଭାଷାରେ ତା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତାହେଲେ ଡେଫିନେସନ୍ କହୁଛି, ଅର୍ଥାତ୍ ମଧ୍ୟବର୍ତ୍ତିତା କହୁଛି, ଯଦି ତିନୋଟି ପୃଥକ ବିନ୍ଦୁ ଏ, ବି, ସି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, ଏ, ବି, ସି, ଏ, ବି ଏବଂ ସି, ଗୋଟେ ସରଳ ରେଖାରେ ତିନିଟା ବିନ୍ଦୁ ଆମେ ନେଇଛେ, ତାହେଲେ ସେମାନଙ୍କର ଯଦି ଏ ବି ର ଦୈର୍ଘ୍ୟ ବି ସି ର ଦୈର୍ଘ୍ୟ ମିଶିକି ଯଦି ଏ ସି ର ଦୈର୍ଘ୍ୟ ସାଙ୍ଗରେ ସମାନ ହେଲା, this implies that A C ମଝିରେ ରହିବ ବି, ଅର୍ଥାତ୍ B is in between A and C। ମନେ ପଡ଼ିଲା ଆମର ମଧ୍ୟବର୍ତ୍ତିତା କହୁଛେ, ଅର୍ଥାତ୍ ତିନିଟା ବିନ୍ଦୁ ଭିତରୁ ଯଦି ଏ ବି ର ଦୂରତା ଯୁକ୍ତ ବି ସି ର ଦୂରତା ସମାନ ଏ ଆଉ ସି ର ଦୂରତା ସାଙ୍ଗରେ ସମାନ ହେଲା, ତାହେଲେ ଆମେ କହିପାରିବା ବି ହେଉଛି ଏ ସି ର ମଧ୍ୟବର୍ତ୍ତୀ। ଏଇଥିରୁ ଆମର ରେଖାଖଣ୍ଡ ମଧ୍ୟ ଆସିଛି। ପିଲାମାନେ ଦେଖିବା ଚିତ୍ରଟିଏ ରେଖାଖଣ୍ଡକୁ ଦେଖେଇକି ଦୁଇଟି ପୃଥକ ବିନ୍ଦୁ ଏ ବି ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଆମେ ଏ ବି ବା ବି ଏ ରେଖାଖଣ୍ଡ କହୁ। ତାହେଲେ ଦେଖିବା ଏଇଟା ରେଖାଖଣ୍ଡ। ଏ ଆଉ ବି ଦୁଇଟା ପୃଥକ ବିନ୍ଦୁ, ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ଏ ଆଉ ବି ମଝିରେ ଯେତେ ଗୁଡ଼ାଏ ବିନ୍ଦୁ ରହିଲା ସବୁ ବିନ୍ଦୁମାନଙ୍କୁ ଯଦି ଆମେ ଏକାଠି ନେବା, ଗୋଟେ ସେଟ୍ କରିବା, ତାହେଲେ ସେଇଟା ହେଇଯିବ ଏ ବି ରେଖାଖଣ୍ଡ ବା ବି ଏ ରେଖାଖଣ୍ଡ, ଯାହାକୁ ଆମେ କହୁଛେ ରେଖାଖଣ୍ଡ। ତାକୁ ଆମେ କେମିତି ଲେଖିବା ସେଟ୍ ଭାଷାରେ ନା ଏ ବି ରେଖାଖଣ୍ଡକୁ କେମିତି ଲେଖିବା ସେଟ୍ ଭାଷାରେ ନା ଏ ବି ବିନ୍ଦୁ ସାଙ୍ଗରେ କାହାକୁ ଆମେ ସଂଯୋଗ କଲେ, ସଂଯୋଗ କ'ଣ କଲେ, କାହା ସାଙ୍ଗରେ ଆମେ ସଂଯୋଗ ପ୍ରକ୍ରିୟାଟି ସେଟ୍ରେ ପଢ଼ିଥିଲେ, ସେଇ ସେଟ୍ ଭାଷାରେ ଆମେ ମୁଁ କହିଛି ଆଗରୁ, ଆମେ ଅନେକ ଜିନିଷ ଲେଖୁଛେ, ଆମେ ତାକୁ ଭଲ ଭାବରେ ବୁଝିବା। P is a point such that କେମିତି ନା ଏ ବି ମଝିରେ ପି ଅଛି। ତାହେଲେ ଏଇଠି ଆମେ ମଧ୍ୟବର୍ତ୍ତିତାକୁ ବ୍ୟବହାର କରିକି ରେଖାଖଣ୍ଡର ସଂଜ୍ଞାକୁ ନିର୍ଣ୍ଣୟ କଲେ। ତାହେଲେ କେତେ ଗୁଡ଼ାଏ ପଏଣ୍ଟ ଏ ବି ଏଇ ବିନ୍ଦୁ ଗୁଡ଼ିକ ସଂଯୋଗ ହେଇଛି କାହା ସାଙ୍ଗରେ ନା P is a point in between A and B। A B ଭିତରେ ଥିବା ସବୁ ବିନ୍ଦୁ ଗୁଡ଼ାକ ଏକାଠି ଆମେ ନେଇକି ଏ ବି ବିନ୍ଦୁ ସାଙ୍ଗରେ ଯେତେବେଳେ ସଂଯୋଗ କରୁଛେ ସେଟ୍ ଭାଷାରେ, ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ପ୍ରତିନିଧିକୁ ପି ରୂପରେ ଆମେ ନେଇଛେ। ତାହେଲେ ସୂତ୍ର ପ୍ରଣାଳୀରେ ଆମେ ଏ ବି ସେଟ୍ର ସଂଜ୍ଞାକୁ ଲେଖିଲେ ଏମିତି, ଏ ବି କୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ ବା ତାର ସଂଯୋଜକ ରେଖାଖଣ୍ଡ ମଧ୍ୟ କହିପାରିବା। ଯଦି ଆମେ ଏ ବି କୁ ରେଖାଖଣ୍ଡକୁ ଆଉ ଟିକିଏ ବଦଳେଇକି ଏମିତି ତୀର ଦେଇଦେଲେ, ତାହେଲେ ଏ ବି ଏଠି କ'ଣ ହେଇଗଲା? ସରଳ ରେଖା ହେଇଗଲା। ତାହେଲେ ଏ ବି ଯଦି ସରଳ ରେଖା ହେଇଗଲା, ସେଇ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ କିଏ ଥିଲା? ଏ ଆଉ ବି। କିନ୍ତୁ ଏବେ ଏ ବି ରେଖାଖଣ୍ଡଟା କାହାର ଉପସେଟ୍ ହେଇପାରିବ ପିଲାମାନେ? କିଏ କହିପାରିବ? ଆମେ କହିପାରିବା ନା ନାହିଁ? ଏ ରେଖାଖଣ୍ଡଟା କାହାର ଉପସେଟ୍ ହେଇପାରିବ? କାହାର ଉପସେଟ୍ ହେଇପାରିବ ନା ଯେତେବେଳେ ଆମେ ୟାକୁ ରେଖାଖଣ୍ଡକୁ ଆହୁରି ବଢ଼େଇକି କରିସାରିଛେ ସରଳ ରେଖା, ତାହେଲେ ଏ ବି ରେଖାଖଣ୍ଡଟା ଏ ବି ସରଳ ରେଖାର ଏକ ଉପସେଟ୍ ହେଇପାରିବ। ଦେଖ ଏତିକି ଏଇଟା ମଧ୍ୟ ହେଇପାରିବ। ରେଖାଖଣ୍ଡର ପ୍ରାନ୍ତବିନ୍ଦୁ, ରେଖାଖଣ୍ଡର ଦୈର୍ଘ୍ୟ, ପ୍ରାନ୍ତବିନ୍ଦୁ ମଧ୍ୟସ୍ଥ ଦୂରତାକୁ ମଧ୍ୟ ଆମେ କହିବା ରେଖାଖଣ୍ଡର ଦୈର୍ଘ୍ୟ। ତାହେଲେ ଏ ବିର ଦୈର୍ଘ୍ୟ ଯେତେବେଳେ ଆମେ ନେଉଛେ, ସେତେବେଳେ ଏ ବିର ଦୈର୍ଘ୍ୟ ଉପରେ ରେଖାଖଣ୍ଡ ନେଲେ ମଧ୍ୟ ତାକୁ ଆମେ ଏ ବି ଆକାରରେ ଏମିତି ଲେଖିପାରିବା। ତାହେଲେ ଆଉ ଟିକେ ଦେଖିବା ପିଲାମାନେ, ରଶ୍ମି ସମ୍ପର୍କରେ କେମିତି ଆମେ ଆଲୋଚନା କରିପାରୁଛେ। ରଶ୍ମି ରେଖାଖଣ୍ଡ ଜାଣିଲେ, ସରଳରେଖା ବିଷୟରେ ମଧ୍ୟ ଧାରଣା ଆସିଲା। ଏବେ ଦେଖିବା ରଶ୍ମିକୁ ନେଇକି ଆମେ କେମିତି ବିପରୀତ ରଶ୍ମି, ରଶ୍ମିର ଆଦ୍ୟ ବିନ୍ଦୁ ଏବଂ ରଶ୍ମିର ଶୀର୍ଷ ବିନ୍ଦୁ ଏବଂ ବିପରୀତ ରଶ୍ମି ଏ ସମ୍ପର୍କରେ କେମିତି ଆମେ ଲେଖୁଛେ ତାକୁ ମଧ୍ୟ ଦେଖିବା। ତାହେଲେ ଏବେ ରେଖାଖଣ୍ଡ ଗଲା, ଏବେ ରଶ୍ମି ବିଷୟରେ ଆଲୋଚନା କରିବା। ଏ ବି ଆମେ ନେଲେ ଏଇଟାକୁ ବି ଏ ନେଲେ ଏଇଟା, ଏବଂ ପି ଗୋଟିଏ ବିନ୍ଦୁ ନେଲେ। ତାହେଲେ ରଶ୍ମି ଆଉ ବିପରୀତ ରଶ୍ମି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟ ଦୂରତାକୁ ଆମେ କହିଛେ ରେଖାଖଣ୍ଡର ଦୈର୍ଘ୍ୟ। ଏବେ ନେବା ରଶ୍ମି ଆଉ ତାର ବିପରୀତ ରଶ୍ମି। ରଶ୍ମିର ଯଦି ଏ ବି ରଶ୍ମି ଆମେ କହିଲେ ତାହେଲେ ଏମିତି ତୀର ଚିହ୍ନ ଦେଲେ ଏ ରୁ ବି ଆଡ଼କୁ ଦେଖ ପିଲାମାନେ, ଏଇଟା ଯଦି ବି ଏ ଦେଲେ ତାହେଲେ ବି ରୁ ଏ ଆଡ଼କୁ ଦେଖ, ଆମେ ତୀର ଚିହ୍ନ ଦେଇଛେ। ଯେଉଁ ଆଡ଼କୁ ସେ ଯାଉଛି ଅନନ୍ତ ପର୍ଯ୍ୟନ୍ତ ତାମକୁ ତାର ଚିହ୍ନ ଦେଲେ। ଏଇ ରଶ୍ମିର ଶୀର୍ଷବିନ୍ଦୁ ହେଲା ଏ, ଏଇ ରଶ୍ମିର ଶୀର୍ଷବିନ୍ଦୁ ଆମେ ନେଇଛେ କ'ଣ, ଏଇଟାକୁ ଆମେ ମଧ୍ୟ କହିପାରିବା ବି ଶୀର୍ଷବିନ୍ଦୁ, ଏବଂ ବି ରୁ ଏ ରୁ ବି କୁ, ବି ରୁ ଏ କୁ ଯାଉଛି ଏଇଟା, ତାକୁ ମଧ୍ୟ ଆମେ ଶୀର୍ଷବିନ୍ଦୁ ବୋଲି କହିଲେ। ପ୍ରାନ୍ତବିନ୍ଦୁ ମଧ୍ୟ ଗୋଟିଏ, ତାର ପ୍ରାନ୍ତବିନ୍ଦୁ ତାର ଆଦ୍ୟ ବିନ୍ଦୁ ଗୋଟିଏ, ପ୍ରାନ୍ତବିନ୍ଦୁ ନାହିଁ, କାହିଁକିନା ଏଇଟା ଅନନ୍ତ ପର୍ଯ୍ୟନ୍ତ ଲମ୍ବିଛି ପିଲାମାନେ। ତାକୁ ଆମେ କେମିତି ଲେଖିବା, ତାହେଲେ ସେ ଲେଖିବାର ଧାରଣାଟି ନେବା ପିଲାମାନେ। ସ୍ଥାନାଙ୍କ ସମ୍ପର୍କରେ କହିଲା ବେଳେ ଆମେ ଜାଣିଛେ, ଏଇଠି ଯେତେବେଳେ ଆମେ ଲେଖୁଥିଲେ ଏ ବି ସିରେ ସ୍ଥାନାଙ୍କ ଆମେ ଯେତେବେଳେ ଜାଣୁଥିଲେ ଏ ବି ସି, ଏର ସ୍ଥାନାଙ୍କ, ବିର ସ୍ଥାନାଙ୍କ, ସିର ସ୍ଥାନାଙ୍କ ଜାଣିଛେ, ତାହେଲେ ଆମେ ଏ ବିର ଦୂରତା ବାହାର କରିଦେଇପାରିବା। ବିର ସ୍ଥାନାଙ୍କ, ସିର ସ୍ଥାନାଙ୍କ ଜାଣିଛେ ଆମେ, ତାହେଲେ ବି ସିର ଦୂରତା ବାହାର ଦେଇ କରିପାରିବା। ଏର ସ୍ଥାନାଙ୍କ, ସିର ସ୍ଥାନାଙ୍କ ଜାଣିଛେ, ତାହେଲେ ଆମେ ଏ ସିର ଦୂରତା ବାହାର କରିଦେଇପାରିବା। ଯେତେବେଳେ ଆମେ A C is equal to A B plus B C ଜାଣିଗଲେ, ସେତେବେଳେ ଆମେ ଜାଣିଲେ ଯେ ବି ହେଲା ଏ ସିର ମଧ୍ୟବର୍ତ୍ତୀ। ଅର୍ଥାତ୍ ତିନୋଟି ବିନ୍ଦୁର ସ୍ଥାନାଙ୍କ ଜଣାଥିଲେ ଆମେ ସବୁ ଦୂରତା ଗୁଡ଼ିକ ଅର୍ଥାତ୍ ଏ ବି, ତାପରେ ବି ସି, ତାପରେ ଏ ସି ନିର୍ଣ୍ଣୟ କରି A B plus B C is equal to A C ପାଇଲା ପରେ ଆମେ ତାର ମଧ୍ୟବର୍ତ୍ତିତା ଜାଣିପାରୁଛେ। ତାହେଲେ ସେଇଟା ହେଲା ତାର ସ୍ଥାନାଙ୍କ ବୋଲି ଆମେ କହିଛେ। ଅର୍ଥାତ୍ ସଂଖ୍ୟା ରେଖା ଉପରେ କୌଣସି ଗୋଟିଏ ବିନ୍ଦୁ ଯେଉଁ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ ତାହା ହିଁ ତାର ସ୍ଥାନାଙ୍କ। ଦୁଇଟା ବିନ୍ଦୁର ଯେତେବେଳେ ଆମେ ଦୂରତା ନିର୍ଣ୍ଣୟ କରିବା ସେଇଟା ହେଇଯିବ ଅଣଋଣାତ୍ମକ ଅନ୍ତର। ଏବେ ଦେଖିବା ସେଇ ଗୋଟେ ସରଳ ରେଖାକୁ ନେଇକି ଆମେ କେମିତି ଲେଖିପାରୁଛେ। ଏଇଟା ନେଲେ, ଏଇଟା ନେଲେ ବି, ଯଦି ଏ ଆଉ ବି ନେଲେ ମଝିରେ ନେଲେ ପି, ଏଇଠି ଗୋଟେ ବିନ୍ଦୁ ନେଇଛେ ପି, ଯଦି ଏଇଠି ଗୋଟେ ବିନ୍ଦୁ ନେଲେ ପି, ତାହେଲେ ସେ କହୁଛି ଏକ ସରଳ ରେଖା ଉପରେ ପି ଏକ ବିନ୍ଦୁ ଏବଂ ଏ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେଲେ ଏଲ୍ ଉପରେ କେବଳ ମାତ୍ର ଦୁଇଟି ବିନ୍ଦୁ ରହିଛି। ଏ ବି ହେଲା ଗୋଟେ ସରଳ ରେଖା, ତା ଉପରେ ପି ଗୋଟେ ବିନ୍ଦୁ ନେଲେ ଯଦି ଏ ଏକ ଧନାତ୍ମକ ବାସ୍ତବ ସଂଖ୍ୟା, ପି ଏକ ବିନ୍ଦୁ ଏବଂ ଏ ଏକ ଧନାତ୍ମକ ବାସ୍ତବ ସଂଖ୍ୟା, ତାହେଲେ ପିର ଏଲ୍ ଉପରେ କେବଳ ମାତ୍ର ଦୁଇଟି ବିନ୍ଦୁ ରହିଛି, ଗୋଟିଏ ପ୍ଲସ୍ ଏ ଏବଂ ଗୋଟିଏ ମାଇନସ୍ ଏ। ଏଇ ଗୋଟିଏ ବାସ୍ତବ ସଂଖ୍ୟାର କିଛି ମାଇନସ୍ ଅର୍ଥାତ୍ ପି ମାଇନସ୍ ଏ ଆଉ ଗୋଟିଏ ହେବ ପି ପ୍ଲସ୍ ଏ। ଏଇଟା ହେଇଗଲା ପି ମାଇନସ୍ ଏ, ଏଇଟା ହେଇଗଲା ପି ପ୍ଲସ୍ ଏ, ଯଦି ଏ ଏକ ବାସ୍ତବ ସଂଖ୍ୟା। ଏଇ ଧାରଣାଟି ଆସୁଛି କେମିତି ନା ନମ୍ବର ଲାଇନ୍ରୁ ହିଁ ପିଲାମାନେ ଆସୁଛି ଏଇ ଧାରଣାଟି। ଯଦି ସ୍ଥାନାଙ୍କ ମାଧ୍ୟମରେ ରଶ୍ମି ଏବଂ ରେଖାଖଣ୍ଡର ବିକଳ୍ପ ସଂଜ୍ଞା ଆମେ ଖୋଜିବାକୁ ଯିବା, ତାହେଲେ ମଧ୍ୟ ଆମେ ଏମିତି ଲେଖିପାରିବା ପିଲାମାନେ। କେମିତି ଲେଖିବା?
ତାହେଲେ ଏଇଟା ଜାଣିଲେ ଆମେ, ଏ ବି ହେଲା ଦୁଇଟା ଗୋଟେ ସରଳରେଖା, ଯାହାକୁ ଆମେ ଏ ବି କହୁଛେ। ପି ଏକ ବାସ୍ତବ ସଂଖ୍ୟା। ତାହେଲେ ପି ଯଦି ଗୋଟେ ବାସ୍ତବ ସଂଖ୍ୟା ହେଲା, ତାହେଲେ ଦୁଇଟି ବିନ୍ଦୁ ଅଛନ୍ତି କେବଳ, ଗୋଟିଏ ହେଲା ପି ପ୍ଲସ୍ ଏ ଆଉ ଗୋଟିଏ ହେଲା ପି ମାଇନସ୍ ଏ। ଏବେ ଲେଖିବା ସ୍ଥାନାଙ୍କ ମାଧ୍ୟମରେ ରଶ୍ମି ଆଉ ରେଖାଖଣ୍ଡର କେମିତି ଆମେ ସଂଜ୍ଞା ଲେଖିପାରୁଛେ। ଗୋଟିଏ ଏକ୍ଜାମ୍ପଲ୍ ଆମେ ଦେବା। ଏଇଟା ହେଲା ଗୋଟେ ସରଳ ରେଖା। ଏଇଠି ଆମେ ନେଲେ ଏକ୍ସ, ଏଇଠି ନେଲେ ଆମେ ୱାଇ ହେଲା। ଏଇଟାକୁ ଏ ନିଅ ପିଲାମାନେ, ଏଇଟା ହେଇଗଲା ସି, ଏଇଟା ହେଇଗଲା ବି, ଏଇଟା ହେଇଗଲା ଏ। କେମିତି ନେବା ନା ସି ଏ ବି, ଏ ଚିତ୍ରରୁ ଦେଖା ପଡ଼ୁଛି କ'ଣ ନା ସି ବି ମଝିରେ କିଏ ଅଛି? ଏ ଅଛି। ସେଇ ମଧ୍ୟବର୍ତ୍ତୀତାକୁ ନିଆ ହେଇ କରାହେଇଛି। ଆମେ ଯଦି ଏ ଆଉ ବି ରଶ୍ମିକୁ ନେବା, କେମିତି ନେବା ତାହେଲେ ଏ ଆଉ ବି ରଶ୍ମିକୁ? ଏ ଆଉ ବି କୁ ରଶ୍ମିକୁ କେମିତି ନେବା ନା P is a point belongs to, P is a point belongs to କାହାର? ଦେଖ, ଏଇ ଏ ବି ସରଳ ରେଖା, ଏ ବି ସରଳ ରେଖା। ତାପରେ ସଚ୍ that କ'ଣ ଲେଖିବା ଦୁଇଟା ବିନ୍ଦୁ ନେଇକି ନା ସେ ପିଟା କେଉଁଠି ରହିଛି? ପିଟା ଏକ୍ସ ଠାରୁ, ଦେଖ, ଏ ବି, ଏ ରୁ ବି କୁ ଯାଉଛି। ଯେହେତୁ ୟାର ସ୍ଥାନାଙ୍କ ଏକ୍ସ ଆଉ ୟାର ସ୍ଥାନାଙ୍କ ୱାଇ ବୋଲି ଆମେ ଧାରଣା ନେଇଛେ, ତାହେଲେ ପି ଯେ ପଏଣ୍ଟ ବା ପି ହେଲା ଏ ବି ର ଭିତରେ ଥିବା ଏକ ବିନ୍ଦୁ। ତାହେଲେ ପି ର ସ୍ଥାନାଙ୍କ କ'ଣ ନା greater than equal to x। A B ଗଲା। ଯଦି ମୁଁ ଏ ସି ନେବି, ଦେଖ ପିଲାମାନେ, ଏ ସି ଏ ପାଖକୁ, ତାହେଲେ କ'ଣ ହେବ ପିଲାମାନେ ନା ପି ଯେ ପଏଣ୍ଟ, ଆଉ ଗୋଟେ ବି ବିନ୍ଦୁ ନେଇପାରିବ କ୍ୟୁ ଯେ ପଏଣ୍ଟ କରି, P is a point of AB, ଯେମିତିକି ପି ର ସ୍ଥାନାଙ୍କ ହେଲା କ'ଣ? ଲେସ୍ ଦାନ୍ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? Less than equal to x। X ଠାରୁ ବଡ଼ ହେଲେ ଏଇ ପାଖକୁ ଯିବ, ଏକ୍ସ ଠାରୁ ସାନ ହେଲେ ଏଇ ପାଖକୁ ଯିବ। ଏବେ ଆମେ ଏ ବି ଆଉ ଏ ସି ନେଇଗଲେ। ଏବେ ଆମେ କେଉଁଟା ନେବା ନା ଏ ବି ରେଖାଖଣ୍ଡଟାକୁ ନେବା। ତାହେଲେ ଏ ବି ରେଖାଖଣ୍ଡଟା ଯଦି ନେବା, କେମିତି ଲେଖିବା ତାକୁ ପିଲାମାନେ? ଏ ବି ରେଖାଖଣ୍ଡଟାକୁ ଲେଖିବା ପି ଯେ ପଏଣ୍ଟ। ସବୁଯାକ ଆମେ ଏଠି ଖାଲି ଏ ବି ଦେଇ ଦେଇଥିଲେ, ଏଇଟା ସବୁ ରେଖାରୁ ଆମେ ନେଇଛେ। ତେଣୁ ଏ ବି ସରଳ ରେଖାରୁ କେମିତି ସେଇଟା ହେବ ନା ଏଇଟା ହେବ କ'ଣ? ଏ ବିଟା ଏକ୍ସ ଆଉ ୱାଇ ଭିତରେ ଥିବା, ଦେଖ, ଏ ବି କହିଲେ ଏତିକି କି ବୁଝାଉଛି। ତାହେଲେ ଯଦି ସେତିକି କି ବୁଝେଇଲା, ତାହେଲେ ତାର ସ୍ଥାନାଙ୍କ କ'ଣ ହେବ? ସ୍ଥାନାଙ୍କଟା ନା ଏକ୍ସଟା ହେବ କ'ଣ? ଲେସ୍ ଦାନ୍ ଇକ୍ୱାଲ୍ ଟୁ ପିର ସ୍ଥାନାଙ୍କ, ଲେସ୍ ଦାନ୍ ଇକ୍ୱାଲ୍ ଟୁ ୱାଇର ସ୍ଥାନାଙ୍କ। ତାହେଲେ ଆମେ କ'ଣ କଲେ ଦେଖ, ଏ ବି ରଶ୍ମି ଏବଂ ଏ ସି ରଶ୍ମି ଏବଂ ଏ ବି ରେଖାଖଣ୍ଡକୁ ସେଟ୍ ଆଧାରରେ ଆମେ ତାର ସଂଜ୍ଞାକୃତ କଲେ। ଏବେ ଦେଖିବା ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁଟା ଜାଣି ସାରିଲା ପରେ ଆଜିର ପାଠ ଆମେ ଶେଷ କରିବା। ତାହେଲେ ମଧ୍ୟବିନ୍ଦୁ ଜାଣିବା ପାଇଁ ଆମକୁ ସଂଖ୍ୟା ରେଖାର ସହାୟତା ନେବାକୁ ପଡ଼ିବ। ତା ପୂର୍ବରୁ ସୂତ୍ରଟିଏ ମଧ୍ୟ ଅଛି, ଯେମିତିକି ପି ବିନ୍ଦୁର ସ୍ଥାନାଙ୍କ ଜାଣିଛେ, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଜାଣିଛେ, ପି କ୍ୟୁର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଜାଣିବା ପାଇଁ ଆମେ ବାହାର କରିବା। ପିର ସ୍ଥାନାଙ୍କ 5, କ୍ୟୁର ସ୍ଥାନାଙ୍କ ହେଲା 3। ତାହେଲେ ପି କ୍ୟୁର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେବ ପିର ସ୍ଥାନାଙ୍କ ଯୁକ୍ତ କ୍ୟୁର ସ୍ଥାନାଙ୍କ ଡିଭାଇଡେଡ୍ ବାଇ 2। ଏଇଟା ଥିଲା 5, ଏଇଟା ଥିଲା 3, ଏଇଟା ହେଇଗଲା 2। 8 ଡିଭାଇଡେଡ୍ ବାଇ 2 ହେଲା 4। ଯଦି ଆମେ ଏହାକୁ ସଂଖ୍ୟା ରେଖାରେ ଲେଖିକି ନେବା, ତାହେଲେ ମଧ୍ୟ ଜାଣିପାରିବା ପିଲାମାନେ। ପିର ସ୍ଥାନାଙ୍କ ଯଦି -5 ଆଉ -3 ହୁଅନ୍ତା, ସେଇ ଅନୁସାରେ ମଧ୍ୟ ତାର ସ୍ଥାନାଙ୍କ ନିର୍ଣ୍ଣୟ କରାଯାଇ ପାରନ୍ତା। ଆମେ ଖାଲି ୟାକୁ ଟିକେ ଦେଖିନେବା ସଂଖ୍ୟା ରେଖାରେ। ଏଇଟା 1, 2, 3, 4, -1, -2, -3। ମନେକର ମୁଁ ନେଲି -2 ଗୋଟେ ପି, -4, -5, ଆଉ ଗୋଟେ ନେଲି କ୍ୟୁ।
-5। ତାହେଲେ ଏଇଠି କେମିତି ଦେଖ, ପି କ୍ୟୁର ସ୍ଥାନାଙ୍କର ମଧ୍ୟବିନ୍ଦୁର ସ୍ଥାନାଙ୍କ କେମିତି ନିର୍ଣ୍ଣୟ କରିବା? ପିର ସ୍ଥାନାଙ୍କ ହେଲା -2 ପ୍ଲସ୍ ଆରଟା ହେଲା -5 ଡିଭାଇଡେଡ଼ ବାଇ 2, ତାହେଲେ -7 ଡିଭାଇଡେଡ଼ ବାଇ 2, ଏଇଟା ହେଇଗଲା 3.5। ତାହେଲେ 3.5ଟା ମାଇନସ୍ ଆସିବ। ଦେଖ, ଏଇଠି ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରୁଛେ। ଦେଖ, ଇଏ ହେଲା ଏକ ଏକକ, ଇଏ ହେଲା ଏକ ଏକକ, ଏଇଠି -2, -3, -4, -5, ଏଇଠି -3 ପରେ ମଝିଟା -3 ଓ ମଝିଟା 4 ହେଲେ ଆମେ ଏଇଠି ପାଇଯିବା -3.5। ମଝି ବିନ୍ଦୁ ଆମେ କେତେବେଳେ କହିବା? ଯେତେବେଳେ ମଝି ବିନ୍ଦୁ ଠାରୁ କ୍ୟୁ ବିନ୍ଦୁର ଦୂରତା ଯେତିକି, ସେଇ ମଝି ବିନ୍ଦୁ ଠାରୁ ଏ ପାଖର ଦୂରତା ମଧ୍ୟ ସେତିକି ହେବ। ତାହେଲେ ଇଏ ଥିଲା -2, ଇଏ ଥିଲା -3, ଏଇଟା ଥିଲା -4, କିନ୍ତୁ ଯେହେତୁ -3.5, ତେଣୁ ଏଇ ପାଖରେ -3 ଆଉ -4ର ମଝିରେ ଆମେ ପାଇଲେ ପି କ୍ୟୁର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଇଏ ଥିଲା ରେଖାଖଣ୍ଡର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାର ପ୍ରଣାଳୀ। ଏଇଟା ଯେଉଁ ଦୁଇଟି ଧାରଣା ଆମେ ଆଲୋଚନା କଲେ, ମଧ୍ୟବର୍ତ୍ତିତା ଏବଂ ମଧ୍ୟବିନ୍ଦୁ, ଆମେ ଶେଷ କଲେ ଏବଂ ଭିନ୍ନ ଭିନ୍ନ ସେଟ୍ର ଭାଷାରେ ଆମେ ତାକୁ ପ୍ରକାଶ କଲେ। ତଥାପି ରେଖାଖଣ୍ଡ, ରଶ୍ମି ଏବଂ ବିପରୀତ ରଶ୍ମି ଯଦି ଆମେ କହିବା, ଏଇଠି BA ଏବଂ BC, ଦେଖ, BA ଏବଂ BC ଉଭୟ ରଶ୍ମିର ଗୋଟିଏ ଆଦ୍ୟବିନ୍ଦୁ ରହୁଛି, ତେଣୁ ଆମେ ଏଇ ଦୁଇଟାକୁ କହିପାରିବା ବିପରୀତ ରଶ୍ମି। ତେଣୁ ରଶ୍ମି, ରେଖାଖଣ୍ଡ, ଦୂରତା ଏବଂ ମଧ୍ୟବର୍ତ୍ତିତା, ମଧ୍ୟବିନ୍ଦୁ ଏ ସମ୍ପର୍କରେ ଜାଣିଲେ ପିଲାମାନେ। ଦେଖା ହେବା ପରବର୍ତ୍ତୀ କ୍ଲାସରେ। ଧନ୍ୟବାଦ।